ନଦୀପଠାରେ ଅଚେତ ନାବାଳିକା ଉଦ୍ଧାର। ଅଚେତ ଅବସ୍ଥାରେ ଛାତ୍ରୀ ଉଦ୍ଧାର। ସାଲେପୁର ଚିତ୍ରପଳା ନଦୀପଠାରେ ନିକଟରେ ହାତ, ଗୋଡ଼ ଓ ମୁହଁ ବନ୍ଧା ହୋଇ ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ପଡ଼ିଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ ଚିକିତ୍ସା ନିମନ୍ତେ ସାଲେପୁର ମେଡିକାଲରେ ଭର୍ତ୍ତି କରିଥିବା ଜଣାଯାଇଛି। ଏହି ଛାତ୍ରୀ ଜଣକ ସାଲେପୁର କଲେଜର +2 ପ୍ରଥମ ଶ୍ରେଣୀ ବିଜ୍ଞାନ ବିଭାଗର ଛାତ୍ରୀ ବୋଲି ଜଣାଯାଇଛି। ତେବେ ଛାତ୍ରୀ ଜଣକ ନିୟମିତ ବସ୍ ଯୋଗେ ଘରୁ କଲେଜକୁ ଯାତାୟାତ କରିଥାନ୍ତି। ତେବେ 3 ତାରିଖ ଦିନ କଲେଜ ଛୁଟି ହେବା ପରେ ଛାତ୍ରୀ ଜଣଙ୍କ କେଉଁ ପରିସ୍ଥିତିରେ ନଦୀ ପଠାକୁ ଆସିଲେ, କିଏ କେଉଁ ଉଦ୍ଦେଶ୍ୟ ରଖି ଛାତ୍ରୀ ଜଣଙ୍କ ହାତ, ଗୋଡ଼ ଓ ମୁହଁ ବାନ୍ଧି ଅଚେତ ଅବସ୍ଥାରେ ନଦୀ ପଠାରେ ଫିଙ୍ଗିଦେଲେ, ତାହା ଏବେ ମଧ୍ୟ ପ୍ରଶ୍ନ ଘେରରେ ରହିଛି। ଅପରପକ୍ଷରେ ଛାତ୍ରୀର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।